ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel Start with PB ସାର୍କୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ପ୍ରବୀଣ ସାର୍ ବା ବିଷୋୟୀ ସାର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେମାନେ ପ୍ରିଭିୟସଲି ନମ୍ବର ସିଷ୍ଟମ୍ ଚାପ୍ଟରର କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସଲ୍ଭ କରୁଥିଲେ, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଏସ୍ଏସ୍ସିର CGL, CHSL, MTS, CPO ଆଉ GD ଏକ୍ଜାମ୍ସରେ ଆସିଅଛି। ଆଜି ଚାଲନ୍ତୁ ଯିବା ଆଉ କିଛି ନୂଆ ଭେରାଇଟିର କ୍ୱେଶ୍ଚିନ୍ ସଲ୍ଭ କରିବା, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ସେଇ SSC ଏକ୍ଜାମ୍ରେ ଆସିଅଛି। ତାହେଲେ ଚାଲନ୍ତୁ ଯିବା ଦେଖିବା ଆଜିର ଏଇ ଭିଡ଼ିଓରେ ଆମର କେଉଁ ପ୍ରକାର କ୍ୱେଶ୍ଚିନ୍ ସବୁ ଅଛି। Question number 39. What is the sum of two consecutive even numbers, the difference of whose square is 84? ଆଚ୍ଛା ଷ୍ଟୁଡେଣ୍ଟସ୍, ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣମାନେ କିଛି ନୂଆ ଭେରାଇଟି ବା ନୂଆ ଟ୍ରିକ୍ସ ପାଇଯାଇପାରିବେ। ତାହେଲେ ଚାଲନ୍ତୁ ଯିବା କ୍ୱେଶ୍ଚିନ୍ଟିକୁ ସଲ୍ଭ କରିବା। ଆଚ୍ଛା, ଏଠି ଦେଇଛି କ'ଣ ନା two consecutive even numbers, two consecutive even numbers, the difference of whose square is 84. Suppose ଆମର ଦୁଇଟା କନଜେକ୍ୟୁଟିଭ୍ ଇଭେନ୍ ନମ୍ବର୍ସ, ଗୋଟାକୁ ଯଦି ମୁଁ x ନେବି ତାହେଲେ ଆରଟି ହେବ ମୋର x plus 2. The difference of whose square is 84. ଠିକ୍ ଅଛି, ବର୍ତ୍ତମାନ x plus 2 ର whole square minus x square is equal to 84. This implies, ଆଚ୍ଛା ଷ୍ଟୁଡେଣ୍ଟସ୍, ଏଟା a square minus b square format ରେ ଅଛି, ୟାକୁ ମୁଁ ଏମିତି ଲେଖିପାରିବି a plus b into a minus b, so that is equal to 84. ଆଚ୍ଛା, ଏଠି ଆପଣଙ୍କର ପ୍ଲସ୍ x ଆଉ ମାଇନସ୍ x cancel ହେଇଗଲା, ତାହେଲେ ଏମିତି ମୁଁ ଲେଖିପାରିବି this implies ଇଏ ଆମର ଗୋଟିଏ ନମ୍ବର, ଇଏ ହେଉଛି ଆମର ଆଉ ଗୋଟିଏ ନମ୍ବର, ତାହେଲେ ୟାକୁ ମୁଁ ଏମିତି ଲେଖିପାରିବି 2x plus 2 is equal to 84 by 2 ହେବ, 84 by 2। ଆଚ୍ଛା ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ଏଠି ଆମର 2 ଦେଖନ୍ତୁ plus x minus x cancel ହେଇଗଲା, ଏଠି 2 ଆମର ମଲ୍ଟିପ୍ଲାଏ ହେଇକି ଅଛି, ଆର ପଟକୁ 2 ଗଲେ ସେଟା ଡିଭିଜନ ହେଇଯିବ, so that is equal to 42। ଆଚ୍ଛା, ସେ ପଚାରିଛି କ'ଣ ନା ଆମକୁ ସମ୍ ପାଇବାର ଅଛି। ଏଟା ମଧ୍ୟ ଏଇ ଯେଉଁ ଇକ୍ୱେସନଟି ଆସିଲା ଇଏ ମଧ୍ୟ ଆମର ସମ୍ ହେଇକି ଦେଇଛି ବା ସମ୍ ହେଇକି ଆମେ ପାଇଛନ୍ତି। ତାହେଲେ ସମ୍ ଆମର କେତିକି ହେଲା? 42 ହେଲା। ତେଣୁ ଏଠି ଆମର ଅପସନ୍ 3ଟି ହେବ ରାଇଟ୍ ଆନ୍ସର୍। ୟାକୁ ଯଦି ଏଠି ଆପଣଙ୍କର ବୁଝିବାରେ ଅସୁବିଧା ହେଉଛି ତାହେଲେ ୟାକୁ ମଧ୍ୟ ଆମେ ଏମିତି ଲେଖିପାରିବା। ଦେଖନ୍ତୁ, ସେ କ୍ୱେଶ୍ଚିନ୍କୁ ମୁଁ ଆଉ ଗୋଟେ ଟାଇପ୍ର ଲେଖିକି ଦେଉଛି, ଯଦ୍ୱାରା ଆପଣଙ୍କୁ ବୁଝିବାରେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ସପୋଜ ମୋର ଦୁଇଟା କନଜେକ୍ୟୁଟିଭ୍ ଇଭେନ୍ ନମ୍ବର୍ସ ହେଉଛି, ଗୋଟେ ହେଉଛି x, ଗୋଟେ ହେଉଛି y, ଗୋଟେ ହେଉଛି x, ଗୋଟେ ହେଉଛି y। ସେ କ'ଣ କହିଛି? Difference of their squares x square minus y square is equal to 84 ସେ ଦେଇଛି। So this implies x plus y into x minus y is equal to 84. ଆଚ୍ଛା, ଏଠି ଆମେ x ଟିକୁ ବଡ଼ ମାନେ ଦୁଇଟା ଯେଉଁ କନଜେକ୍ୟୁଟିଭ୍ ଇଭେନ୍ ନମ୍ବର୍ସ ରୁ ଆମେ x ଟିକୁ ବଡ଼ ନମ୍ବର ନେଲେ ଆଉ y ଟିକୁ ସାନ ନମ୍ବର ନେଲେ, ତେଣୁ ବଡ଼ରୁ ସାନ ସବଟ୍ରାକ୍ଟ ଆମେ ଏଠି କରିଛନ୍ତି। This implies, ଆଚ୍ଛା ଦୁଇଟା କନଜେକ୍ୟୁଟିଭ୍ ଇଭେନ୍ ନମ୍ବର୍ସର ଡିଫରେନ୍ସ ହେଉଛି ସବୁବେଳେ 2, ତେଣୁ ୟାକୁ ଆମେ ଏମିତି ଲେଖିପାରିବା x plus y into 2 is equal to 84. This implies x plus y is equal to 84 by 2, that is equal to 42.
ମାନେ ସମ୍ ଅଫ୍ ଦୁଇଟା ଆମର ଯେଉଁ ପଚାରିଛି ଯେ sum of two consecutive even numbers, ସେଟା ଆମେ କେତେ ପାଇଗଲେ? 42। ତେଣୁ ଦେଖନ୍ତୁ, ସେ 42 ଆମେ ପାଇଛନ୍ତି। ତେଣୁ ଅପସନ୍ 3ଟି ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। The sum of all the two digit numbers is dash. ଆଚ୍ଛା, sum of all two digit number ସେ ପଚାରିଛି। ଆଚ୍ଛା, ଆମର ଟୁ ଡିଜିଟ୍ ନମ୍ବର କେତେରୁ ଷ୍ଟାର୍ଟ ହେଉଛି? 10ରୁ ଷ୍ଟାର୍ଟ ହେଉଛି। ସେ ପଚାରିଛି 10 plus 11 plus dot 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 up to two digit number, ମାନେ ଅପ୍ ଟୁ 99 ଯାଏ ହିଁ ଯିବ, plus 99 is equal to କେତେ ବୋଲି ସେ ପଚାରିଛି। ୟାକୁ ଆମେ ଏମିତି ଲେଖିପାରିବା ଯେ 1 plus 2 plus dot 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 plus 99। ଆଚ୍ଛା, ଏଥିରେ ଆମର କ'ଣ ନା ସିଙ୍ଗିଲ୍ ବା ସିଙ୍ଗିଲ୍ ଡିଜିଟ୍ ନମ୍ବର ଅଛି ଆଉ ଟୁ ଡିଜିଟ୍ ନମ୍ବର ମଧ୍ୟ ଅଛି। Difference 1 plus 2 plus dot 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 9, ଯେଉଁଥିରୁ ଆମେ ସିଙ୍ଗିଲ୍ ଡିଜିଟ୍ ନମ୍ବରକୁ ସବଟ୍ରାକ୍ଟ କରିଦେଲେ। ଆମେ ଜାଣିଛନ୍ତି କ'ଣ ନା ଯେ sum of first n natural numbers is n into n plus 1 by 2। ଆମର ଫର୍ମୁଲା ହେଉଛି କ'ଣ ନା sum of first n natural numbers n into n plus 1 by 2। ଆମେ ସେଇ ଫର୍ମୁଲାକୁ ଏଠି ୟୁଜ୍ କରିବା। So that is equal to ଏଠି n ଆମର କେତେ ଅଛି? 99 into n plus 1 କେତିକି ହେଇଗଲା? 99 plus 1 ସେଟା 100 ହେଇଯିବ। 100 divided by 2 minus n ଏଠି ଆମର 9 ଅଛି, 9 into n plus 1ଟା ଆମର ହେଇଗଲା 10 divided by 2। ତାହେଲେ 2 ଏଠି 100କୁ ଡିଭାଇଡ଼ କଲେ ଇଏ ଆମର ହେଇଯିବ 50, 10କୁ 2 ଦ୍ୱାରା ଡିଭାଇଡ଼ କଲେ ଇଏ ଆମର ହେଇଯିବ 5। So that is equal to ଆମର ହେଉଛି କେତେ ନା ୟାକୁ ଯଦି ମଲ୍ଟିପ୍ଲାଏ କରିବା ଆମେ ପାଇଯିବା କେତେ? 4950 minus 9 into 5 କଲେ ସେ ହେଇଯିବ 45। So that is equal to 4905. Excuse me. ତେଣୁ ଏଠି ଅପସନ୍ 4ଟି ହେବ ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମଧ୍ୟ ଆମେ ଆଉ ଗୋଟେ ୱେରେ ସଲ୍ଭ କରିପାରିବା। ତାହେଲେ ଚାଲନ୍ତୁ ଦେଖିବା ସେ ୱେଟି ଆମର କ'ଣ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମର ଏଠି ହେଉଛି କ'ଣ ନା ଫାଷ୍ଟ ନମ୍ବର ହେଉଛି ଆମର ଫାଷ୍ଟ ନମ୍ବର ବା ଏ ହେଉଛି ଆମର 10 ଆଉ ଏଲ୍ ଲାଷ୍ଟ ନମ୍ବର ହେଉଛି ଆମର କେତେ? 99। ଡି ଆମର କେତେ ଅଛି? ଡି ଆମର ଅଛି 1। ଆଚ୍ଛା, ଏଥିରୁ ଆମେ କନସିଡର କରିବା, ସପୋଜ ଆମର 99ଟା ଆମର 1ରୁ 99 ଯାଏ 99ଟା ଆମର ନମ୍ବର ଅଛି। ସେଥିରୁ ଆମେ ଯଦି 9ଟା ସିଙ୍ଗଲ ଡିଜିଟ୍ ନମ୍ବର ବାହାର କରିଦେଲେ ଆଉ କେତେଟା ଟୁ ଡିଜିଟ୍ ନମ୍ବର ରହିଲା? ଆମର ଟୁ ଡିଜିଟ୍ ନମ୍ବର ରହିଲା ଆମର କେତେ ନା n is equal to ଆମର ଟୁ ଡିଜିଟ୍ ନମ୍ବର ହେଉଛି 90 ଆମେ ପାଇଯିବା। ତେଣୁ ଆମର ଫର୍ମୁଲା ଅନୁସାରେ ସମ୍ ବା ସମ୍ କରିବା ପାଇଁ ହେଲେ ଆମର ହେଉଛି that is equal to n by 2 into a plus L. So that is equal to ଆମର n ଟା ହେଇଛି 90, 90 divided by 2 into first number ଟା ହେଉଛି ଆମର 10, ଲାଷ୍ଟ ନମ୍ବରଟା ହେଉଛି ଆମର 99। So that is equal to 45 into 109. ୟାକୁ ମଲ୍ଟିପ୍ଲାଏ କରିଦେଲେ ଆମେ ପାଇଯିବା ସେ ସେମ୍ 4905। ତାମାନେ ଏଠି ଆମର ଅପସନ୍ 4ଟି ହେବ ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆଜିର ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା।
ଆଚ୍ଛା ଷ୍ଟୁଡେଣ୍ଟସ୍, ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣ ଯଦି କମ୍ପ୍ଲିଟ୍ ଚାପ୍ଟର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚାପ୍ଟରର ବା ନମ୍ବର ସିଷ୍ଟମ୍ ଚାପ୍ଟରର ପ୍ଲେଲିଷ୍ଟର ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ ସେକ୍ସନରେ ଦେଇଦେଇଛି ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ସେକ୍ସନରେ ଦେଇଦେଇଛି। ଆପଣ ଚାହିଁଲେ ତାକୁ କ୍ଲିକ୍ କରିକି କମ୍ପ୍ଲିଟ୍ ଚାପ୍ଟର ଦେଖିପାରିବେ। ହେଲେ question number 41, the sum of all the three digit numbers each of which on division by 5 leaves remainder 3. ଆଚ୍ଛା, ସମ୍ ଅଫ୍ ସେ ପଚାରିଛି 3 ଡିଜିଟ୍ ନମ୍ବର ଯେଉଁଟା ଆମେ 5 ଦ୍ୱାରା ଡିଭାଇଡ଼ କଲେ ରିମାଇଣ୍ଡର ଆମର 3 ରହିବ। ତେଣୁ ଏଠି ଆମର ଫାର୍ଷ୍ଟ ନମ୍ବର କେତେ ପାଇଗଲେ? ଫାର୍ଷ୍ଟ ନମ୍ବର ଆମେ ପାଇଯିବା 103। ସେମିତି ଲାଷ୍ଟ ନମ୍ବର କେତେ ପାଇବା? ଲାଷ୍ଟ ନମ୍ବର ମାନେ ଲାଷ୍ଟ 3 ଡିଜିଟ୍ ନମ୍ବର। ଏଠି first 3 digit number according to the question ଆମର ଫାର୍ଷ୍ଟ 3 ଡିଜିଟ୍ ନମ୍ବର ହେଉଛି 103 ଆଉ ଲାଷ୍ଟ 3 ଡିଜିଟ୍ ନମ୍ବର ହେଉଛି 998। କ୍ୱେଶ୍ଚନ୍ ଅନୁସାରେ, କାରଣ ସେ କହିଛି ଯେ ଯଦି ସେ ନମ୍ବରକୁ ଆମେ 5 ଦ୍ୱାରା ଡିଭାଇଡ଼ କରିବା ତାହେଲେ ଆମର 3 ରିମାଇଣ୍ଡର ରହିବ। ଆଚ୍ଛା, ତାହେଲେ ଆମର ଫର୍ମୁଲା ହେଉଛି କ'ଣ? S is equal to n by 2 into a plus L. So that is equal to n. ଏଠି ଆମର n କେତେ ଅଛି ବାହାର କରିବାକୁ ପଡ଼ିବ। ଆଚ୍ଛା, n ହେଉଛି କ'ଣ ନା ଆମେ ଗୋଟେ ଜାଣିଛନ୍ତି ଗୋଟେ ଫର୍ମୁଲା ଅଛି ଆମର କ'ଣ ନା ନମ୍ବର ଅଫ୍ ଟର୍ମସ୍ ବା n ବାହାର କରିବା ପାଇଁ ଆମର ଫର୍ମୁଲା ହେଉଛି ସପୋଜ ଆମର ଲାଷ୍ଟ ଟର୍ମ ହେଉଛି 998 is equal to first term ହେଉଛି ଆମର 103 plus ଏଠି ହେଉଛି n minus 1 into d, d ଏଠି ଆମର ହେଉଛି 5। ଆମର ଫର୍ମୁଲାଟା ହେଉଛି କ'ଣ ନା Tn is equal to a plus n minus 1 into d. Tn ବା ଆମର ଲାଷ୍ଟ ଟର୍ମଟା ହେଉଛି କେତେ 998, ଏଇଟା ହେଉଛି first term 103, n minus 1 into d, common difference, common ଡିଫରେନ୍ସଟା ଆମର ଆସିଯିବ 5 ଏଠି ଆସିଯିବ। ତେଣୁ ସେ ଡିଟା ହେଉଛି ଆମର 5। ୟାକୁ ସଲ୍ଭ କରିଲେ ଆମେ ପାଇବା କ'ଣ? This implies n minus 1 into 5 is equal to 998 minus 103. So this implies n minus 1 into 5 is equal to 895. So this implies n minus 1 is equal to 895 divided by 5. So that is equal to 179. ତାହେଲେ ଏଠି ଆମେ n ପାଇଯିବା କେତେ ନା 179 plus 1. So this implies n is equal to 180 ଆମେ ପାଇଯିବା। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ୟାକୁ ଆମେ ପୁଟ୍ କରିବା ଆମର ଏଇ ଇକ୍ୱେସନରେ। So that is equal to କେତିକି ହେବ, n ଟା ଆମେ ପାଇଗଲେ କେତେ 180 divided by 2 into first term ହେଉଛି 103 plus last term ହେଉଛି 998. So that is equal to 90 into ୟାକୁ ଆଡ଼୍ କରିଦେଲେ ଇଏ ହେଇଯିବ କେତେ ନା ଆମର ହେଇଯିବ 1101, 1101। ୟାକୁ ମଲ୍ଟିପ୍ଲାଏ କଲେ ଆମେ ପାଇବା କେତେ ନା 99,090। ତାହେଲେ ଏଠି ଆମର ଅପସନ୍ 4ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆଜିର next question, question number 42. Out of 6 consecutive natural numbers, if the sum of first 3 is 27, what is the sum of other 3?
ଆଚ୍ଛା, 6 consecutive natural numbers ଦେଇଛି। ଆଚ୍ଛା, ଫାଷ୍ଟ 3 ଦେଇଛି। ଠିକ୍ ଅଛି, ଚାଲନ୍ତୁ ଏହାକୁ ସଲ୍ଭ କରିବା। ସପୋଜ ଆମର ଫାଷ୍ଟ 3, ଯଦି ଫାଷ୍ଟ ନମ୍ବରଟି ମୋର x ହେଲା, ଯେହେତୁ କନଜେକ୍ୟୁଟିଭ୍ ନ୍ୟାଚୁରାଲ୍ ନମ୍ବର ଦେଇଛି, ତାହେଲେ ସେକେଣ୍ଡ ନମ୍ବରଟି ମୋର ହେବ x plus 1, ତାପର ନ୍ୟାଚୁରାଲ୍ ନମ୍ବରଟି ହେବ x plus 2। ସେ that is equal to ସେ ଦେଇଛି 27। So this implies ଇଏ ହେଇଯିବ କେତେ ନା 3x plus 3 is equal to 27। ଆଚ୍ଛା ଷ୍ଟୁଡେଣ୍ଟସ୍, ଏ କ୍ୱେଶ୍ଚିନ୍ ସଲ୍ଭ କରିସାରିଲା ପରେ ମୁଁ ୟା ପାଇଁ ଗୋଟେ ଛୋଟ ସୁନ୍ଦର ଟ୍ରିକ୍ଟିଏ କହିବି। ସୋ this implies ମୋର 3 କମନ୍ କଲେ, 3 କମନ୍ ଆସିଲେ ଇଏ ହେବ x plus 1 that is equal to 27. This implies x plus 1 is equal to 27 by 3, so that is equal to 9. This implies x is equal to 9 minus 1, so that is equal to 8. ଆଚ୍ଛା, ଫାଷ୍ଟ ତିନିଟା ନମ୍ବର ଆମର ଆସିଗଲା କେତେ? ଗୋଟେ ଆସୁଛି 8, x ଟା ଆମେ 8 ପାଇଲେ, ତାପରେ x plus 1 ଟା ପାଇବା 9, x plus 2 ଟା ପାଇବା 10। ଆଚ୍ଛା, ଇଏ ଯଦି ଆମର ଫାଷ୍ଟ ତିନିଟା କନଜେକ୍ୟୁଟିଭ୍ ନ୍ୟାଚୁରାଲ୍ ନମ୍ବର୍ସ ଥିଲା, ତାହେଲେ ନେକ୍ସଟ ତିନିଟା କନଜେକ୍ୟୁଟିଭ୍ ନ୍ୟାଚୁରାଲ୍ ନମ୍ବର୍ସ ଆମର କେତେ ଆସିବ? ସେ ଆସିବ ଗୋଟେ ଆମର ଆସିବ 11, ତାପରେ ଆସିବ 12, ତାପରେ ଆସିବ 13। ସେ କହୁଛି କ'ଣ ନା ତାର ସମ୍ ସେ ପଚାରିଛି, ତାହେଲେ ସମ୍ ହେବ କେତିକି? ଏକୁ ଆଡ଼୍ କଲି, ଆଡ଼ିସନ୍ କଲେ ଆମେ ଇଏ ପାଇଯିବା କେତିକି ନା 36। ତାହେଲେ ଏଠି ଆମର ଅପସନ୍ 1ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟ, ସେ ଟ୍ରିକ୍ଟି ହେଉଛି କ'ଣ ନା ଦେଖନ୍ତୁ, ଯେହେତୁ ଏଠି ଫାଷ୍ଟ ତିନିଟା କନଜେକ୍ୟୁଟିଭ୍ ନମ୍ବର୍ସ ଅଛି, ତେଣୁ ନେକ୍ସଟ ତିନିଟା କନଜେକ୍ୟୁଟିଭ୍ର ଫାଷ୍ଟ ଟର୍ମଟା ଆମର ଦେଖନ୍ତୁ, ଆମର ଫାଷ୍ଟ ତିନିଟା କନଜେକ୍ୟୁଟିଭ୍ ଟର୍ମ ଅଛି ହେଲା, ତାହେଲେ ନେକ୍ସଟ ଯେଉଁ ତିନିଟା କନଜେକ୍ୟୁଟିଭ୍ ଟର୍ମସ୍ ଆସିବ ସେ ନିଶ୍ଚୟ ଫାଷ୍ଟ ତିନିଟା କନଜେକ୍ୟୁଟିଭ୍ ଟର୍ମସର ଫାଷ୍ଟ ଟର୍ମରୁ 3 ଅଧିକ ଆସିବ। ବା ଯେଉଁ ସପୋଜ ଦେଖନ୍ତୁ, ଏଠି ଆମର ଫାଷ୍ଟ ତିନିଟା କନଜେକ୍ୟୁଟିଭ୍ ଟର୍ମସ୍ ଅଛି, ନେକ୍ସଟ ଯେଉଁ ତିନିଟା କନଜେକ୍ୟୁଟିଭ୍ ଟର୍ମସ୍ ଆସିବ ସେ ତିନିଟାର ଫାଷ୍ଟ ଟର୍ମ ଏଇ ଯେଉଁ ଫାଷ୍ଟ ତିନିଟା କନଜେକ୍ୟୁଟିଭ୍ ନମ୍ବର୍ସର ଫାଷ୍ଟ ଟର୍ମ ଅପେକ୍ଷା ଆମର 3 ଅଧିକ ଆସିବ। ସେମିତି ଆର ନମ୍ବର ମଧ୍ୟ 3 ଅଧିକ ଆସିବ, ତାପର ନମ୍ବର ମଧ୍ୟ 3 ଅଧିକ ଆସିବ, ଟୋଟାଲ୍ ଆମର 9 ଅଧିକ ଆସିବ। ହେଲେ ଆମେ କ'ଣ କରିବା ନା 27 ଆମେ ସିମ୍ପଲି 9 ଆଡ଼୍ କରିଦେବା, so that is equal to 36। ତାମାନେ ଏଠି ଆମର ଅପସନ୍ 1ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆଜିର ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ଟି ଦେଖିବା କ'ଣ ଅଛି। If the sum of 5 consecutive integers is s, the largest of those integers in terms of s is। ଆଚ୍ଛା, ପାଞ୍ଚଟା consecutive numbers ଦେଇଛି, s ଅଛି, sum ତାର ହେଉଛି s, ତାହେଲେ ମିଡିଲ୍ ନମ୍ବରଟି ଆମର କେତିକି ହେବ? ମିଡିଲ୍ ନମ୍ବର ଆପଣ ଜାଣିଛନ୍ତି, ଯଦି consecutive numbers ଦେଇଥିବ ତାହେଲେ ତାର ମିଡିଲ୍ ଟର୍ମ ହେଉଛି average divided by number of items ବା number of terms। ଏଠି ଆମର ସମ୍ ହେଉଛି କେତେ ନା average is equal to total divided by, ଆମେ କ'ଣ ଜାଣିଛନ୍ତି ନା a is equal to t by n ଜାଣିଛନ୍ତି, a is equal to t by n ଜାଣିଛନ୍ତି। ଆମର ମିଡିଲ୍ ଟର୍ମଟା ସବୁବେଳେ ଆପଣ ଜାଣିଛନ୍ତି ଯେ ଆଭରେଜ୍ ହେଲା, ମିଡିଲ୍ ଟର୍ମଟା ଆମର ହେବ total number sum divided by number of terms, ତାହେଲେ s by 5 ଆମର ହେଇଯିବ। ସେମିତି ତାହେଲେ ଲାଷ୍ଟ ନମ୍ବରଟି କେତିକି ହେବ? ଇଏ ମିଡିଲ୍ ନମ୍ବର ହେଲା, ତାହେଲେ ଲାଷ୍ଟ ନମ୍ବରଟି ଆମର ହେବ କେତିକି ନା s divided by 5 plus 2। ତାହେଲେ ୟାକୁ ଆମେ ସଲ୍ଭ କଲେ LCM ଆମର ଇଏ ହେବ 5, ଇଏ s ଅଛି ପ୍ଲସ୍ ଇଏ 5 ଦୁଗୁଣେ 10 ହେଇଯିବ 10, ତେଣୁ s plus 10 divided by 5 ହେବ। ତାହେଲେ s plus 10 divided by 5, ତାହେଲେ ଆମର ଅପସନ୍ 4ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.